ମୋତେ ତ ବହୁତ ଖୁସି ଲାଗୁଛି ଯେ ମାଆଙ୍କୁ ମୁଁ ଆଜି ଦର୍ଶନ କରିବା ପାଇଁ ଆସିଛି। ଆଜି ମାଆଙ୍କର ମହାସପ୍ତମୀ ପୂଜା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବହୁତ ଭଲ ଲାଗୁଛି। ମା ଧରାପୃଷ୍ଠକୁ 2 ବର୍ଷ ପରେ ଓହ୍ଲେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ବହୁତ ଦୂରରୁ ଆସିଛୁ, ପାରାଦୀପରୁ ଆସିଛୁ ଦେଖିବା ପାଇଁ।
ସୁନେଲି ସୁନେଲି ଦିଶୁଛନ୍ତି ମା। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଆଜି ମାଙ୍କ ସପ୍ତମୀ ପୂଜା ଥିବାବେଳେ ରୀତିନୀତି ଅନୁଯାୟୀ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଗତ 2 ବର୍ଷର କରୋନା କଟକଣା ହଟିବା ପରେ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ମାଙ୍କ ନିକଟରେ ହାତକୁ ଯୋଡ଼ି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆଉ ନିଜର ପରିବାର ଓ ସମସ୍ତଙ୍କୁ ଖୁସିରେ ରଖିବାକୁ କାମନା କରୁଛନ୍ତି।
ମୁଁ କହିବି ଯେ ଓଡ଼ିଶା ସାରା ଓଡ଼ିଶାବାସୀ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ଏ ବର୍ଷର ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଗୋଟେ ନୂତନ ସୁଯୋଗ ଆଣିଦେଉ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ କାମନା କରୁଛି। ବାସ୍, ଜୟ ମା। ନିଶ୍ଚିତ ମୁଁ ଦୁର୍ଗା ମାଙ୍କୁ ବହୁତ ପୂଜା କରେ। ମୁଁ ଝିଅ ବେଳେ ବି ଯେତେବେଳେ ମା ଦୁର୍ଗାଷ୍ଟମୀ ବ୍ରତ କରେ, ସବୁ କରେ, ତ ମୁଁ ମାଙ୍କ ଉପରେ ବହୁତ ଭରସା ଅଛି। ଓଁ ଦୁଂ ଦୁର୍ଗାୟ ନମଃ।
ମୁଁ ମାନସିକ ଏମିତି କିଛି ନାହିଁ। ମୁଁ କିଛି ମାନସିକ ନ କରିକି ବି ମା ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ପ୍ରତିବର୍ଷ ରସୁଲଗଡ଼ ପୂଜା ମଣ୍ଡପ କମିଟି ପକ୍ଷରୁ ମାଙ୍କ ପୂଜାରେ କିଛି ଭିନ୍ନତା ଆଣିବାକୁ ପ୍ରୟାସ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ତୋରଣ ଓ ଭକ୍ତଙ୍କ ପାଇଁ ପୂଜାରେ ସ୍ୱତନ୍ତ୍ରତା ଆଣିଛି ପୂଜା କମିଟି। ଆମେ ଆସିକି ପହଞ୍ଚିଛୁ ରସୁଲଗଡ଼ର ପୂଜା ମଣ୍ଡପରେ ଆଉ ଏଠି ଅଲଗା କିଛି ଦେଖିବାକୁ ମିଳୁଛି, ଯାହାକି ଭକ୍ତମାନଙ୍କୁ ଅତି ଅତି ମାତ୍ରାରେ ଆକୃଷ୍ଟ କରୁଛି। ମାଙ୍କ ତୋରଣ ରୂପରେ ଦିଲ୍ଲୀର ଅକ୍ଷରଧାମକୁ ଅବିକଳ ନକଲ କରାଯାଇଛି। ବାଉଁଶ କାରିଗରମାନେ ବାଉଁଶ ପାତିଆରେ ଅତି ସୁନ୍ଦର ଭାବେ ତୋରଣ ତିଆରି କରିଛନ୍ତି। ଏଥିପାଇଁ କାରିଗରମାନଙ୍କୁ ପ୍ରାୟ 30 ଦିନ ସମୟ ଲାଗିଥିବା ବେଳେ ବାଉଁଶ ପାତିଆରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଛି।
କାରିଗର ମିନିମମ୍ 150 ଲୋକ ଲାଗିଥିଲେ। ମାସେ ପରେ ଲାଗିଲେ ଏଠି। ଯାଇକି କଲିକତାରୁ ଆସିଥିଲେ କାରିଗର।
ଖାଲି ସେତିକି ନୁହେଁ, ବାଉଁଶ ପାତିଆରେ ହାତୀ, ବିଭିନ୍ନ ପ୍ରକାରର ଫୁଲ ଏବଂ ଗଣେଶଙ୍କ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି କାରିଗର। କମିଟି ପକ୍ଷରୁ ଭକ୍ତ ଓ କୁନି କୁନି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇଛି ପୂଜା କମିଟି। ଲୁଟ୍ ପରି ଅପରାଧିକ କାର୍ଯ୍ୟରୁ ଭକ୍ତଙ୍କୁ ସୁରକ୍ଷା ଦେବାକୁ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆମର ପୂଜା ତରଫରୁ ଗୋଟେ ସ୍ୱତନ୍ତ୍ର କରାଯାଇଛି। ଆମେ ଇକୋ ଫ୍ରେଣ୍ଡଲି କରେଇଛୁ। କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ହୋଇନାହିଁ। ବାଉଁଶ ପାତ ଏବଂ ଆଇସ୍କ୍ରିମ୍ ଚାମଚରେ କରାହେଇଛି। ତେଣୁ ଗୋଟେ ନୂତନ ଧରଣର କରିଛୁ, ଯେମିତି ସମସ୍ତଙ୍କୁ ଟିକେ ଉତ୍ସାହ ଉତ୍କଣ୍ଠାକୁ ଦେଖିକି ଏଇଟା ଗୋଟେ କରାହେଇଛି, ଯେମିତି ସମସ୍ତଙ୍କୁ ଗୋଟେ ଏନ୍ଜୟ କରିପାରିବେ ଠିକ୍ ରୂପେ। ଆଉ ସୁରକ୍ଷା ପାଇଁକି ଆମେ 32ଟା CCTV camera ଲଗେଇଛୁ ବିଭିନ୍ନ କର୍ଣ୍ଣରରେ। ପ୍ଲସ୍ ଆମର 50 ଜଣ ପୋଲିସ ମିତ୍ର ଅଛନ୍ତି, ଯେଉଁମାନେ ପୁରା ଫିଲ୍ଡ ଉପରେ ନଜର ରଖୁଛନ୍ତି। ପ୍ଲସ୍ ଆମର 50ଟା ୱାକି ଟକି ବ୍ୟବସ୍ଥା କରିଛୁ ଭଲଣ୍ଟିୟର୍ସ ମାନଙ୍କ ଭିତରେ କମ୍ୟୁନିକେସନ୍ ପ୍ରପରଲି ରହିବା ପାଇଁ। ଆଉ ଆମ ଭଲଣ୍ଟିୟର୍ସ ମଧ୍ୟ 50 ଜଣ ଆମ ତରଫରୁ, ପୂଜା କମିଟି ତରଫରୁ ରଖାହେଇଛି। ଏଣ୍ଟାୟାର ସମସ୍ତଙ୍କର କାମ ହେଉଛି ପାର୍କିଂଟାକୁ ପ୍ରପରଲି ଦେଖିବେ, ଗାଡ଼ି ମଟର ଯେମିତି ଠିକ୍ ରୂପେ ଯାତାୟାତ କରିବ। ଯେହେତୁ NH side, ତେଣୁ ଠିକ୍ ରୂପେ ଯେମିତି ଯାତାୟାତରେ କୌଣସି ବାଧା ନ ହେବ। ପ୍ଲସ୍ ଆମର ଭିତରେ କେମିତି ଶୃଙ୍ଖଳା ଠିକ୍ ରୂପେ ରହିବ, ଲୋକମାନେ କେମିତି 2 ବର୍ଷ ପରେ ପ୍ରପରଲି ଏନ୍ଜୟ କରିପାରିବେ, ସେ ଉପରେ ଆମେ ବ୍ୟବସ୍ଥା କରିଛୁ। ଏଇଟା ଗୋଟେ ଭିନ୍ନ ଧରଣର ଟିକେ ସ୍ୱତନ୍ତ୍ରତା ଟିକେ କରିଛୁ, ଭିନ୍ନ ଧରଣର କରିଛୁ। ଏବଂ ଯେହେତୁ ଏଇଟା ଆମେ ଆଲୋଚନା ସମୟରେ ଏଇଟା ଇକୋ ଫ୍ରେଣ୍ଡଲି ହେଉଛି, ତେଣୁ ସେ କୌଣସି ରାସାୟନିକ ଦ୍ରବ୍ୟ ୟୁଜ୍ ହେଉନି, ତେଣୁ ତା ଉପରେ ଆମେ ଗୁରୁତ୍ୱ ଦେବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ କୁମାର ଜେନାଙ୍କ ସହ ତନ୍ମୟ କୁମାର ମହାଳିଙ୍କ ରିପୋର୍ଟ, ସମାଜ ଲାଇଭ୍।